ବେତନଟୀ ତହସିଲଦାରଙ୍କ ସହ ଖଣି ମାଫିଆଙ୍କର ଲିଙ୍କ୍ ଘଟଣାରେ ସାମ୍ବାଦିକ ସମ୍ମିଳନୀ ଡାକି ତୀବ୍ର ସମାଲୋଚନା କରିଛି ବିଜେପି। ଦଳୀୟ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ଅଧ୍ୟକ୍ଷତାରେ ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉପସଭାପତି ପରେଶ ଚନ୍ଦ୍ର ମହାନ୍ତ, ପ୍ରଦୀପ କୁମାର ପରିଡ଼ା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ପ୍ରତିନିଧି ପ୍ରଦୀପ ମହାନ୍ତି, ବୈଶିଙ୍ଗା ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ, ମୀନା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁ ମାଫିଆମାନେ ବେତନଟୀ ତହସିଲଦାରଙ୍କ ନାମ ଧରି ବଟି ଆଦାୟ କରୁଛନ୍ତି, ସେମାନଙ୍କ ସହ ତହସିଲଦାରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ଏନେଇ ବୈଶିଙ୍ଗା ଥାନାରେ ବିଭିନ୍ନ ସଙ୍ଗୀନ ମାମଲା ରୁଜୁ ହୋଇଛି। ତେଣୁ ପୋଲିସ ଯେମିତି ସାଧାରଣ ଲୋକଙ୍କୁ ଯେମିତି ଗିରଫ କରୁଛି, ତହସିଲଦାର ଅନିଶା ଦାସଙ୍କୁ ମଧ୍ୟ ସେମିତି ଗିରଫ କରାଯିବ ବୋଲି ଦଳ ପକ୍ଷରୁ ଦାବି କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ 5T ଦ୍ୱାରା ସ୍ୱଚ୍ଛ ଶାସନ ବୋଲାଉଥିବା କହି ବାହାବା ନେଉଥିବା ରାଜ୍ୟ ସରକାର ଏବେ ବେତନଟୀ ତହସିଲଦାର ଅନିଶା ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଦଳୀୟ ନେତାମାନେ ପ୍ରଶ୍ନ କରିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ତହସିଲଦାରଙ୍କୁ ଗିରଫ କରାନଗଲେ ମୟୂରଭଞ୍ଜର ସବୁ ତହସିଲ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ଉପସ୍ଥିତ ନେତୃବୃନ୍ଦ ଚେତାବନୀ ଦେଇଥିଲେ। ସେହିପରି ଅନିଶା ଦାସଙ୍କ କାର୍ଯ୍ୟକାଳ ମଧ୍ୟରେ ଏହି ତହସିଲ ଅଞ୍ଚଳରେ ମୋଟ କେତେ ଲଘୁ ଖଣିଜ ଉତ୍ତୋଳନ ହୋଇଛି, ଓଡ଼ିଶା ସରକାର କେତେ ରାଜସ୍ୱ ଲକ୍ଷ୍ୟ ରଖିଥିଲେ ଏବଂ କେତେ ଟଙ୍କା ପାଇଛନ୍ତି, ସେସବୁର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରକାଶ କରିଥିଲେ। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।